ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅପର୍ଣ୍ଣା। ଆଜିକାର ଖବରରେ ରହିଛି,
ମଦ ନିଶାରେ ଚୁର ପୋଲିସ ବାବୁ। ବିଚ୍ ରାସ୍ତାରେ ଗାଡ଼ି ଦୁର୍ଘଟଣା କରି ମଧ୍ୟ ଜାଣିପାରୁନାହାନ୍ତି ସେ। ନିଜ ମଦ ପିଇବା କଥା ସ୍ୱୀକାର କରୁନଥିଲେ ବି ବାବୁଙ୍କ ମାତାଲ ଅବସ୍ଥା ତାଙ୍କ ନିଶାର ପ୍ରମାଣ ଦେଉଛି। କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳର ତିନିମୁହାଣୀ କଲେଜ ଛକରେ ଏହିପରି ଘଟଣା ଦେଖିବାକୁ ମିଳିଛି। ମଦ୍ୟପ ପୋଲିସଙ୍କ ସହ ହାଇ ଭୋଲ୍ଟେଜ୍ ଡ୍ରାମା। ନିଜର ମୋଟରସାଇକେଲରେ ଅନ୍ୟ ଜଣେ ଗାଡ଼ିରେ ଧକ୍କା କରି ଜାଣିପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ଉଦ୍ଧାର କରିଲା ପରେ ଜଣାପଡ଼ିଲା ମଦ ପିଇଛନ୍ତି ପୋଲିସ ବାବୁ। ଆଉ ଜଣେ କନେଷ୍ଟବଳ ମଧ୍ୟ ମଦ ପିଇ PCR ଗାଡ଼ିରେ ଆସିଥିବା ଆଉ ଜଣେ କନେଷ୍ଟବଳ ମଧ୍ୟ ପିଇଥିବାର ମଧ୍ୟ ଜଣାପଡ଼ିଛି। ପ୍ରାୟ ଏକ ଘଣ୍ଟା ଧରି ମଜା ନେଇଥିଲେ ଲୋକମାନେ। ନାଲି ପାଣି ପିଇ ଭୁଲି ଯାଇଛନ୍ତି ହିତାଧିକାରୀଙ୍କ ଜ୍ଞାନ। କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ପହଞ୍ଚିଲା ପରେ ଦୁଇ କନେଷ୍ଟବଳ ଲୋକମାନେ ମାତାଲ ଅବସ୍ଥାରେ ଜିମା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।